ସାର୍, ଆମେ ଦେଖିଲେ ପୁରୀ ଯେଭଳି ବିକାଶ ହେଲାଣି, ତ ଆଗକୁ ଯେଉଁ ରଥଯାତ୍ରା ଆସୁଛି ଏବଂ ଆମେ ଦେଖିଛେ ପ୍ରତିବର୍ଷ ରଥଯାତ୍ରାରେ ପ୍ରାୟ 30 ଲକ୍ଷ ଲୋକ ହୁଅନ୍ତି ସବୁ ମିଶିକିରି, କିନ୍ତୁ ଏଥର 50 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତ କିଭଳି ଦେଖୁଛନ୍ତି ରଥଯାତ୍ରା କିଭଳି ହେବ ଏବଂ ଅନେକ ଗୁଡ଼ିଏ ବିକାଶ ମଧ୍ୟ ହୋଇଯାଇଛି?
ନିଶ୍ଚିତ ଭାବେ ଅନେକ ସଂସ୍କାର ହେଇଛି। ତା ଭିତରେ ଗାଡ଼ି ସଂଖ୍ୟା, ଲୋକ ସଂଖ୍ୟା ଏସବୁ ବି ବହୁତ ବଢ଼ିଛି। କିଛି ହେଇନି କହିବାନି, କିନ୍ତୁ ବାହାରେ ଯେଉଁ ପ୍ରକାର ନିୟନ୍ତ୍ରଣ କରାଯାଉଛି ମବ୍କୁ, ସରକାର କିଛି କିଛି କରୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଭିତରେ।
परिक्रमा प्रोजेक्ट जो 17 जनवरी को डेडिकेट है, तारा बहुत भलो रिस्पांस मिली। जो एसी शेड और नुआ रिसेप्शन सेंटर डेवलप करा है, तारा भी बहुत सुंदर लोकमाने अप्रिशिएट करुଛନ୍ତି। स्पेशली खराबेले बहुत अप्रिशिएट कराजिबो मो आशा। सिमिलरली मंदिर भीतरे भी दर्शन व्यवस्था स्मूथ चली, बट सेठी अलग अलग प्रकार किछि किछि प्रॉब्लम रहुची। तो हमारा सब स्टेक होल्डर जेमती सेवायत अछंती, जेटीपी अछंती, पुलिस प्रशासन अछंती, जिला प्रशासन अछंती, सब स्टेक होल्डर मानकु हमें कंसल्टेशन रे नहीं करिके चेष्टा डेफिनेटली करिबु कि भीतरे भी लोकमाने।
ବସନ୍ତ ପଞ୍ଚମୀ ଦିନ ରଥକାଠ ଅନୁକୂଳ ହେବ ଆଗକୁ ରଥଯାତ୍ରା ଏବଂ ସେ ନେଇ ଆପଣମାନେ କେତେ ପ୍ରସ୍ତୁତ ହେଲେଣି? ମାନେ ଚଳିତ ବର୍ଷ ଆମେ ଦେଖୁଛେ ପୁରୀରେ ଅନେକ ବ୍ୟବସ୍ଥା ହେଇଯାଇଛି, ମାନେ ପାର୍କିଂଠାରୁ ଆରମ୍ଭ କରି ମନ୍ଦିର କରିଡର ବଢ଼ିଯାଇଛି, ସବୁ ସମ୍ପୂର୍ଣ୍ଣ ହେଇଛି, ଅନେକ ବ୍ୟବସ୍ଥା ହେଇଛି। ତ କ'ଣ ଭାବୁଛନ୍ତି ଲୋକ ସଂଖ୍ୟା ଯେଉଁ ବଢ଼ିବ ଭକ୍ତଙ୍କର କିଭଳି ବ୍ୟବସ୍ଥିତ କରାଯିବ?
ନିଶ୍ଚିତ ଭାବରେ 2024 ରଥଯାତ୍ରାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ପ୍ରକାର ପରିକ୍ରମା ମାର୍ଗ କରାହେଇଛି, ନିଶ୍ଚିତ ଭାବରେ ବହୁତ ଲୋକ ଆସିବେ। ଯେଉଁ ତାଙ୍କର ପ୍ଲାନିଂ କରୁଛନ୍ତି କେମିତି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ସୁନାବେଶ, ଯେଉଁଟାକି ଲକ୍ଷ ଲକ୍ଷ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ବାହାରେ ମଧ୍ୟ
ପଛକୁ ଯିବ ସଞ୍ଜୟ?
ସେ ଯେଉଁ ମୁଁ 5 ତାରିଖ ମିଟିଂ ଡାକିଛି ରଥଯାତ୍ରା ସମ୍ବନ୍ଧରେ ଆମର ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ନେଇକି ଆଲୋଚନା କରାଯିବ।
ପଛକୁ ଯିବ, ପଛକୁ।
ଆଲୋଚନା କଲା ପରେ ନିଶ୍ଚିତ ଭାବରେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ସମସ୍ତ ଭକ୍ତ ଠିକ୍ ଭାବେ ଦର୍ଶନ କରିକି ଯାଇପାରିବେ, ସେଥିପାଇଁ ଗୋଟେ ପ୍ଲାନିଂ ହେବ। କଲେକ୍ଟର ଆଉ ଚିଫ୍ ମିନିଷ୍ଟରଙ୍କ ଆଲୋଚନା ହେଇଛି, ଆଉ ଥରେ ମଧ୍ୟ ଆଲୋଚନା ହେବ। ଆଲୋଚନା ହେଲା ପରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ।
ଏଥର ଅଣସର ଟିକେ କମ୍ ଦିନ ରହିଛି ଏବଂ ଯେହେତୁ ନବଜ।